କିଣାକୁ ନେଇକି ଆଇଛି।
ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ଚ୍ୟାନେଲ।
ସମସ୍ତ ଗୃହ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅତି ପ୍ରିୟର ଲୁସି। ମୋର ଚ୍ୟାନେଲ୍ ଓଡ଼ିଆ ଝିଅ ଲୁସିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମହା ଶିବରାତ୍ରିରେ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବେ। ଦେଖନ୍ତୁ, ମୁଁ ପୁରା ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ମନ୍ଦିର ଯିବୁ। ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ଚାଲନ୍ତୁ ମନ୍ଦିର ଯିବା ଆଉ।
ଦୋକାନ ବଜାର ପଡ଼େ ନାହିଁ।
ଏ ବାବୁ।
ଏତେ ଲୋକ ବେ।
କିଛି ଦାନ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ଆସି ଦାନ ଦକ୍ଷିଣା ଦେଇଯାଆନ୍ତୁ ଏବଂ ଦିବ୍ୟ କୃପା ଲାଭ କରନ୍ତୁ ବାବାଙ୍କର।
ଭିଡ଼ିଓ। କେତେ ଭିଡ଼ ଲୋ ବାପ!
ବାବାଙ୍କର କୋଠଭଣ୍ଡାରୁ ତାଙ୍କର ଦାନକୁ ପଇଠ କରିଯାଆନ୍ତୁ। ସାତିବାଟି ନିବାସୀ ଋଷିକା ଦାସ, ସାତିବାଟି ନିବାସୀ ଋଷିକା ଦାସ ବାବାଙ୍କର କୋଠଭଣ୍ଡାରକୁ 100 ଟଙ୍କା ପ୍ରଦାନ। ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ସାରା ରାତ୍ରି ହର ହରିଙ୍କର ଭେଟ ହେବ। ଏଣୁ ଆପଣମାନେ ଯଥାଶୀଘ୍ର ନିଜର କର୍ମ ଶେଷ କରି ଆସି ବାବାଙ୍କ ନିକଟରେ ଉପସ୍ଥିତ ହେବେ। ତତ୍ପରେ ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ମୋ ଚ୍ୟାନେଲ ବାହାରିବ। ନା, ସେ ଆସିନାହାନ୍ତି। କୋଉଠି ତା ମାମୁଁ ପାଖରେ। ସକାଳୁ ସିଏ ଭାଇ ଭିଡ଼ିଓ ଟିକେ କରିଦେବନି, ଏଠି ବସିକି ସେଠି ବାହାଘର ହବନି କି?
ନରେଶ ସାହୁ ବାବାଙ୍କର କୋଠଭଣ୍ଡାରକୁ 101 ଟଙ୍କା ପ୍ରଦାନ କରିଛନ୍ତି। ବାବା ମୁକ୍ତେଶ୍ୱର ଏଇ ନରେଶ, ନରେଶ ଅର୍ଥାତ ରାଜା, ତାଙ୍କର ମନୋଭାବ ଯେପରି ରାଜକୀୟ, ସେହିପରି ତାଙ୍କୁ ରାଜା ଭାବରେ ପ୍ରତିଷ୍ଠିତ କରନ୍ତୁ, ତାଙ୍କର ସପରିବାରକୁ ମଙ୍ଗଳ କରନ୍ତୁ, ତାଙ୍କର ସମସ୍ତ ଗୃହରିଷ୍ଟ ଖଣ୍ଡନ କରନ୍ତୁ। ବହୁତ ଆନନ୍ଦ ସାଗର ଏକବାର ହରି ବୋଲ। ଦୀପ ଜାଳୁଛନ୍ତି ସେ ସତର୍କତା ସହ ଦୀପ ଜାଳନ୍ତୁ। ଆଉ ଯେଉଁ ଭକ୍ତମାନେ ଭିଡ଼ ଭିତରେ ଦୀପ ଜାଳୁଛନ୍ତି, ସେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ।
ଟିକେ ଘଣ୍ଟା।
ଯେଉଁମାନେ ଦୀପଦାନ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଦୀପ ପିଲାମାନେ ମଧ୍ୟ ସିନ୍ଥେଟିକ୍ ବସ୍ତ୍ର ପିନ୍ଧିକି ଆସୁଛନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଏଇଟା ଆମର ସାଧନା ଯେଉଁ ଶଙ୍ଖପଟ। ବିଦ୍ୟାଧରପୁର ଗ୍ରାମ ନିବାସୀ ଅକ୍ଷୟ କିରଣ ବାବା ତାଙ୍କର ସମସ୍ତ ମଙ୍ଗଳ କରିବା ସହିତ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସାଗର ଆନନ୍ଦ। ଘଣ୍ଟେଶ୍ୱର ଗ୍ରାମ ନିବାସୀ କୁକୁଡ଼ା ମହଲା, ଷାଠିବାଟି ଗ୍ରାମ ନିବାସୀ, ଷାଠିବାଟି ଗ୍ରାମ ନିବାସୀ କୁକୁଡ଼ା ମହଲା ବାବାଙ୍କ କୋଠଭଣ୍ଡାରକୁ 51 ଟଙ୍କା ମହଲା। ସାହୁଙ୍କର ପୁତ୍ର ସୀତାକାନ୍ତ ସାହୁ ଏବଂ ତାଙ୍କର ପୁତ୍ର ରୁଦ୍ର 200 ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି। କରନ୍ତୁ, ସବୁବେଳେ ତାଙ୍କର ଦୁଃଖର ସହାୟ ହୁଅନ୍ତୁ, ତାଙ୍କ ବିପଦରେ ସହାୟ ହୁଅନ୍ତୁ ତାଙ୍କୁ।
କି ଗହଳି ବେ!
ଦଳରଥ ଗ୍ରାମ ନିବାସୀ ସନ୍ତୋଷ ବେହେରାଙ୍କ ପୁତ୍ର ଜ୍ୟୋତି ପ୍ରକାଶ ବେହେରା ବାବାଙ୍କ 51 ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି।
କଣ?
ଖଣ୍ଡନ କରିବା ସହିତ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ବୋଲ ସାଗର ଆନନ୍ଦ ଏକବାର ହରିବୋଲ।
ଯା ନେବ 20 ବୋଉ। ଟିପିଲୁଣି କି?
ହଁ।
ବନ୍ଦ କର।
ହ୍ୟାଲୋ।
ଇଏ ଭଲ ଲାଗୁଛି ନା? ପୁରା ଇଏ ଭଲ ଲାଗୁଛି।
କିଏ? କାଳିଆ ଜାଣିପାରୁନି। କିଏ ପୁଣି ଜାଣିପାରୁନି?
ଭଲ।
କିଏ କହୁଥିଲେ? ମଙ୍ଗରାଜପୁର। ଶୁଭୁନି କିଛି, ମୁଁ ଏଇ ଅଛି ପାଖରେ, କିଛି ଶୁଭୁନି, ପଛରେ ମୁଁ ଫୋନ୍ କରିବି।
ଗାଡ଼ି ସବୁ 20 ଟଙ୍କା ନା? ଗାଡ଼ି ସବୁ 20 ଟଙ୍କା ନା? ଗାଡ଼ି ସବୁ 20 ଟଙ୍କା ନା? ସେଇ ଗାଡ଼ିଟା ଦିଅନ୍ତୁ ଦେଖିଆ, ସେ ବସ୍ ଗାଡ଼ିଟା। କଣ କିଣିବୁ ବୋଉ? କେତେ ଭିଡ଼ ଲୋ! ନାନୁ ଦିଟା ଚାଟ। ମୁଁ ରହ, ଆଉ ଟିକେ ଉଠେଇ ଦିଏ। ଥଣ୍ଡା ହେଇଯାଇଛି ପରୀକ୍ଷା। ଘରେ ବି ଏଠି ବି ଯୋଉଠି ବନେଇବୁ ସେଇଠି। ପିଆଜ ଫିଆଜ ପକେଇକି।
ନାଇଁ, ମୁଁ ଅନେଇଲା ଭଳି।
ଦେ ଦେ ଦେ।
ନା ନା।
ଗୋଟେ ନା, ଗୋଟେ ନା। ଚାଲୁ ଘରୁ। ବୋଉ, କଣ ମେଳାକୁ ସବୁ ଆଣିଲୁ? ଡିବା ଟିଡ଼ାକୁ ନେଇକି ଆଇଛି।
10 ହେଇଯାଉଛି ନା?
ଲାଇଟଟା ପଡୁନି।
କାନ୍ଧରେ ଗାମୁଛା ସେ ପକେଇ ନାହାନ୍ତି ନା? କାନ୍ଧରେ ଗାମୁଛା ପକେଇ ନାହାନ୍ତି ନା? ନା ପକେଇ ନାହାନ୍ତି।
Hare.